ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ପିଏଲ୍ଏଫ୍ଆଇ ଆତଙ୍କ ଥମିବାର ନାଁ ନେଉନାହିଁ। ସପ୍ତାହେ ଭିତରେ ପିଏଲ୍ଏଫ୍ଆଇର 14 ଜଣ ସଦସ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଅର୍ଜୁନ ରାଣାକୁ ପଚରା ଉଚରା ପରେ 6 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଜଣେ ପୂର୍ବତନ ଅଧିକାରୀ ଯଦୁମଣି ପାତ୍ର। ସେ ପିଏଲ୍ଏଫ୍ଆଇ ସଦସ୍ୟମାନଙ୍କୁ ବନ୍ଧୁକ ଚାଳନା ତାଲିମ ଦେଉଥିଲେ। ବଣାଇ ଥାନା ଅନ୍ତର୍ଗତ ଉପର ବାହାଲ ଗାଁର ଯଦୁମଣି ପାତ୍ର ପିଏଲ୍ଏଫ୍ଆଇ ସଦସ୍ୟମାନଙ୍କୁ ବିଭିନ୍ନ ସୂଚନା ଦେବା ସହ ସେମାନଙ୍କୁ ସହଯୋଗ କରୁଥିଲେ। ପୋଲିସ ତାଙ୍କୁ ବଡ଼ବିଲରୁ ଗିରଫ କରିଛି। ଗିରଫ ହୋଇଥିବା ଅନ୍ୟ ପିଏଲ୍ଏଫ୍ଆଇ ସଦସ୍ୟମାନେ ହେଲେ ରାୟବଗା ଥାନା ଅନ୍ତର୍ଗତ କୁକୁଟୋଲି ଯାଦବାହାଲ ନିବାସୀ ତଥା ଅଟୋଚାଳକ ସନ୍ଦୀପ ଏକା, ବୀରମିତ୍ରପୁର ଗାନ୍ଧୀ ରୋଡର ବାସିନ୍ଦା ସୁରଜ ସାହୁ, ବିଶାଳ ଠାକୁର, ବୁତୁର ଖଡ଼ିଆ ଓ ରଚି ଖାଲକୋ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୋଲିସ ହାତରେ ଜଣେ ଆର୍ଏସ୍ପି କର୍ମଚାରୀ ସମେତ 7 ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରେ ଆସାମରୁ ଆସିଥିବା ଜୋନାଲ କମିଟି ସଦସ୍ୟ ଅର୍ଜୁନ ରାଣା ମଧ୍ୟ ପୋଲିସ ଜାଲରେ ପଡ଼ିଥିଲା। ଅର୍ଜୁନ ଝାଡ଼ଖଣ୍ଡ ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ଧରାପଡ଼ିଥିବା ପିଏଲ୍ଏଫ୍ଆଇ ସଦସ୍ୟମାନେ ହେଲେ କୋଇଡ଼ା କୁସୁମଡିହା ଗ୍ରାମର ବାସିନ୍ଦା ତଥା କୋଇଡ଼ା ଓ ବଡ଼ବିଲ ଅଞ୍ଚଳର ଏରିଆ କମାଣ୍ଡର ସୂର୍ୟା ଓରଫ ଖ୍ରୀଷ୍ଟପଲ ସୟ, ଝାଡ଼ଖଣ୍ଡ ଖୁଣ୍ଟିର ଯୋଗେଶ୍ୱର ସିଂ ଓରଫ ରାଇଡୁ ଓ ସୁନ୍ଦର ଓରିଆ ଓରଫ ସୁଲି। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।